ଫନି ବାତ୍ୟାର କ୍ଷୟକ୍ଷତିକୁ ନେଇ ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟାରେ 1 କୋଟି 40 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ରାଜ୍ୟର 14ଟି ଜିଲ୍ଲାର 155ଟି ବ୍ଲକ କ୍ଷତିଗ୍ରସ୍ତ ହୋଇଥିବା ବେଳେ 51ଟି ପୌରାଞ୍ଚଳ ଏବଂ 16,074ଟି ଗାଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ସମୀକ୍ଷା ପରେ ସୂଚନା ଦେଇଛନ୍ତି ଏସ୍ଆର୍ସିଙ୍କ ମୁଖପାତ୍ର। ସେପରି ବାତ୍ୟା ଫନି ଦ୍ୱାରା ପୁରୀ, ଭୁବନେଶ୍ୱରରେ 1,52,000 ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ପୁନରୁଦ୍ଧାର ପାଇଁ 4,000 କର୍ମଚାରୀ ନିୟୋଜିତ ହୋଇଥିବା କୁହାଯାଉଛି।
ଆପଣମାନେ ଜାଣିଥିବେ ଯେ ପୁରୀ ଆଉ ଖୋର୍ଦ୍ଧା ଜିଲ୍ଲାର ପାଖାପାଖି 1,56,000 ବିଦ୍ୟୁତ ଖୁଣ୍ଟ ଭଙ୍ଗାଯାଇଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 4,000 କର୍ମଚାରୀ ଲାଗିଛନ୍ତି। ଭୁବନେଶ୍ୱରରେ ବିମାନ ବନ୍ଦର, ଡାକ୍ତରଖାନା, ସଚିବାଳୟ, ଜରୁରୀକାଳୀନ ସ୍ଥାନ, capital hospital, 6 number even railway station ମଧ୍ୟ ବିଦ୍ୟୁତ ସେବା ଆମର ଉପଲବ୍ଧ ହେଲାଣି। ଆଜିଠାରୁ କଞ୍ଜୁମରମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ବିଦ୍ୟୁତ ସେବା ଯୋଗାଇ ଦିଆଯିବ। ସେସୁର ଆମର ତିନୋଟି ଭାଗରେ ଆମେ ରିପୋର୍ଟ ପାଇଛୁ, ଯେଉଁଥିରେ ସେସୁର ଦିଆଯାଇଛି। ପାଖାପାଖି ପ୍ରାୟ ସେସୁର ଏରିଆରେ ଥିବା କଞ୍ଜୁମରମାନଙ୍କ ପାଖରୁ ଅନେକ ଜିଲ୍ଲାରେ ପ୍ରାୟ ଯେମିତି ଅନୁଗୁଳରେ 100% ହେଇଗଲାଣି, ଢେଙ୍କାନାଳରେ ମଧ୍ୟ 100% ହେଇଗଲାଣି, କଟକରେ ପାଖାପାଖି 50 ଭାଗ ପୁନରୁଦ୍ଧାର ହେଇଛି। ପୁରୀରେ କିନ୍ତୁ ଯେହେତୁ ସେଇଟା ପ୍ରଭୂତ କ୍ଷତି ହେଇଛି, ପୁରୀରେ ସମସ୍ତ ପ୍ରକାର ଗ୍ୟାଙ୍ଗ ଏବଂ ଅଧିକାଂଶ ଗୁରୁତ୍ୱ ଦିଆଯାଇ ପୁରୀରେ ରେଷ୍ଟୋରେସନ୍ ଚାଲିଛି। ସଦ୍ୟତମ ତଥ୍ୟ ଆମେ ଆପଣଙ୍କୁ ପ୍ରଦାନ କରିବୁ। ନୟାଗଡ଼ରେ ମଧ୍ୟ ପାଖାପାଖି 90% ବିଦ୍ୟୁତ ଆମର ରେଷ୍ଟୋର ହେଇଗଲାଣି। ଭୁବନେଶ୍ୱର କଥା ଆପଣଙ୍କୁ କହିଲି, ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଆଜିଠୁ ଉପଭୋକ୍ତାମାନଙ୍କୁ ଦିଆଯିବ, ସେଇଟା ମଧ୍ୟ ଜରୁରୀକାଳୀନ ଭିତରେ ଚାଲିଛି। କେନ୍ଦ୍ରାପଡ଼ାରେ ମଧ୍ୟ ପାଖାପାଖି 40 ଭାଗ ହେଇଗଲାଣି। ଜଗତସିଂହପୁରରେ ସେପରି ଯାହା ସଦ୍ୟପ୍ରାପ୍ତ ତଥ୍ୟ ଅଛି, ପାଖାପାଖି 40 ଭାଗ, 40ରୁ 50 ଭାଗ ମଧ୍ୟ ଆମର ପୁନରୁଦ୍ଧାର ବିଦ୍ୟୁତ ସଂଯୋଗୀକରଣ ଦିଆସରିଲାଣି। ଯାଜପୁରରେ ମଧ୍ୟ ପାଖାପାଖି 80 ଭାଗ ବିଦ୍ୟୁତକରଣ ଦିଆଯାଇ ସାରିଲାଣି।